ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଏତେ ଦିନ ପରେ ଆଜି ଆମର ପନ୍ତୁରୀ ଗ୍ରାମସ୍ଥିତ ମା ପଞ୍ଚେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ। ଏହି ବନ୍ଧୁ ମିଳନ ଉତ୍ସବରେ ସହଯୋଗ କରିଛନ୍ତି ନିହାରଞ୍ଜନ ଜେନା, ନିରୁପମା ଧୀର ଏବଂ ଅନ୍ୟାନ୍ୟ ସହପାଠୀବୃନ୍ଦ। ତେବେ ଚାଲନ୍ତୁ ବୁଝିବା ଆମର ଆଶୁତୋଷ ମିଶ୍ରଙ୍କ ଠାରୁ, ସେ କିଛି କହିବେ ତାଙ୍କର ଅନୁଭୂତି ବିଷୟରେ। କେତେ ଦିନ ପରେ ସେ ଏଇ ବନ୍ଧୁ ମିଳନ ଉତ୍ସବ ଆୟୋଜିତ କରାଯାଇଛି, କ'ଣ କ'ଣ ତାଙ୍କର ଅନୁଭୂତି ଅଛି, ଚାଲନ୍ତୁ ଶୁଣିବା। ନମସ୍କାର ସାର୍, ଏଇଟା ଆପଣଙ୍କର ବନ୍ଧୁ ମିଳନ ଉତ୍ସବ, କେତେ ବର୍ଷ ପରେ ଆପଣ ଏକତ୍ରିତ ହୋଇଛନ୍ତି ସବୁ ବନ୍ଧୁମାନଙ୍କ ସହିତ?
ପ୍ରାୟ 38 ବର୍ଷ ପରେ।
38 ବର୍ଷ ପରେ। ତ ଆପଣଙ୍କର ମାନେ କେମିତି ଲାଗୁଛି, ଏତେ ବର୍ଷ ପରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏଠି?
ପ୍ରାୟତଃ ଏକ ବର୍ଷ ତଳେ ଆମେ ଏକାଠି ହେଇଥିଲୁ ଓଳାଶୁଣିରେ। ଓଳାଶୁଣି ପରେ ଆମେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିଥିଲୁ, ପୁଣି ଆଉ ଏତେ ଦୂରକୁ ଯିବାନି, ପାଖାପାଖି ବସିବା। ଯେହେତୁ ଆଜି ପନ୍ତୁରୀ ଗାଁରେ ବସୁ, ସମସ୍ତ ସହପାଠୀ ଆମର ଏକାଠି ହେଇଥିଲେ ଅକ୍ଟୋବର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତ ଏବେ ଆଶୁତୋଷ ସାର୍ଙ୍କ ପାଖରୁ ସବୁକିଛି ଶୁଣି ସାରିବା ପରେ ଚାଲନ୍ତୁ ଦେଖିବା ଆଉ କିଛି ସହପାଠୀଙ୍କ ଠାରୁ ଶୁଣିବା। ତ ଆପଣ ହରିହର ସାର୍ ନା? ନମସ୍କାର। ଆପଣ କିଛି କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ଥିଲା ଆଜିକାର, ଏ ତାତ୍ପର୍ଯ୍ୟ କ'ଣ ଥିଲା ବନ୍ଧୁ ମିଳନ ଉତ୍ସବର ଏତେ ବର୍ଷ ପରେ?
ଆମେ 84 ମସିହାରେ ପଢ଼ୁଥିଲୁ ଗଡ଼ମଧୁପୁର ହାଇସ୍କୁଲରେ। ଆ ଭିତରେ ବହୁତ ସମୟ ଅତିକ୍ରାନ୍ତ ହେଇଯାଇଥିଲା। ଯେଝା ଝିଅମାନେ ସବୁ ବାହା ହେଇଯାଇଥିଲେ, ପୁଅମାନେ ସବୁ କିଏ କେଉଁ ନିଜ ଜବ୍ରେ ସବୁ ବ୍ୟସ୍ତ ଥିଲେ। ୟା ଭିତରେ ଆମର ପ୍ରଧାନ ଶିକ୍ଷକ ଥିଲେ ସେତେବେଳେ ବୈଷ୍ଣବ ଚରଣ ଜେନା ସାର୍ଙ୍କର ତ ଦେହାନ୍ତ ହେଇଯାଇଛି। ତାଙ୍କ ପୁଅ ମୁଖ୍ୟ ଭୂମିକା ଏଥିରେ ନେଇଥିଲେ, କେମିତି ସାଙ୍ଗମାନଙ୍କୁ ଆମେ ଏକାଠି କରିବୁ, କିଏ କେଉଁଠି କ'ଣ ଅଛନ୍ତି, କେମିତି ପରିସ୍ଥିତିରେ ଅଛନ୍ତି, ତାକୁ ଟିକେ ଜାଣିବୁ ସମସ୍ତେ ସମସ୍ତଙ୍କୁ, ପୁଣି କାହାର କ'ଣ ପିଲା ଛୁଆ ହେଲେଣି, କେଉଁ ପରିସ୍ଥିତିରେ ଅଛନ୍ତି। ଏଇଥିପାଇଁ ପ୍ରଥମ ଉଦ୍ୟମ ଆରମ୍ଭ କରିଥିଲେ ସିଏ ଏବଂ ଆମେ ଓଳାଶୁଣିରେ ଏକାଠି ହେଇଥିଲୁ। ତାପରେ ଆଉ କିଛି ରହିଯାଇଥିଲେ ବନ୍ଧୁ ଆମର, ସମସ୍ତଙ୍କୁ ପୁଣି ଥରେ ନେଇ ଏ ଐତିହାସିକ ପଞ୍ଚବଟୀ ପୀଠ, ଇଏ ହେଉଛି ମଧୁପୁର, ତତ୍କାଳୀନ ମଧୁପୁର ଗଡ଼ ରାଜାଙ୍କର ପଞ୍ଚବଟୀ ତୋଟା। ଏଇଠି ଆମେ ଏକାଠି ହେଇଥିଲୁ। ଆଜି ଗୋଟେ ଆମ ଅଞ୍ଚଳର ଏଇ ଜାଗାରେ ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ଏଠି ନିଷ୍ପତ୍ତି ପରେ ଆମ ଭିତରେ ଯେଉଁମାନେ ଦୁର୍ବଳ ଅଛନ୍ତି, ଆମେ ଚିନ୍ତା କଲୁ ବା ଚିନ୍ତା କରିଛୁ, ଆମମାନଙ୍କ ଭିତରେ ଯେଉଁମାନେ ଟିକେ ଭଲ ଅବସ୍ଥାରେ ଅଛନ୍ତି, ଆମ ଭାଇମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ କିଏ ଗୋଟେ ଦୁଃଖ ଅବସ୍ଥାରେ ପଡ଼ିଲେ ଆମେ କେମିତି ପରସ୍ପରକୁ ସହଯୋଗ କରିବା, ଆମେ ଚିନ୍ତା କରିଛୁ। ସମସ୍ତଙ୍କୁ ସମସ୍ତଙ୍କ ସହଯୋଗର ହାତ ବଢ଼େଇ ଆମେ ଆମ ବୟସ ଶେଷ ହେବା ପର୍ଯ୍ୟନ୍ତ ଆମେ ଏମିତି ବାନ୍ଧି ହେଇକି ରହିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ଉନ୍ନତିମୂଳକ ଚିନ୍ତାଧାରା ସାର୍। ଆଉ ମାନେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଆପଣଙ୍କର ସହପାଠୀ ମାନେ ସବୁ?
ଆମର ଖୋର୍ଦ୍ଧା ଲାଷ୍ଟ, ଆମର ସଞ୍ଜୀବ ସାମନ୍ତରାୟ ଯିଏ ଖୋର୍ଦ୍ଧାରେ ରହୁଛନ୍ତି, ସେ ଖୋର୍ଦ୍ଧାରୁ ଆସିଥିଲେ। ଆଉ ଆମର ସାଙ୍ଗ ଯିଏ ନିହାର ରଞ୍ଜନ ଜେନା, ସେ ବାଲିଚନ୍ଦ୍ରପୁର ରହୁଛନ୍ତି, ସେଠୁ ସେ ଆସିଥିଲେ। ଆଉ ନଟବର ମହାରଣା ଯିଏକି ଯୋଡ଼ାରେ ରହୁଛନ୍ତି, ସେ ଯୋଡ଼ାରୁ ଆସିଛନ୍ତି। ଏମିତି ବିଭିନ୍ନ ଜାଗାରୁ ବହୁତ ଦୂରରୁ। ତାପରେ ଆମର ଆଶୁତୋଷ ମିଶ୍ର ଯିଏ ଯାଜପୁର ରୋଡ଼ରୁ ଆସିଛନ୍ତି, ସନ୍ଧ୍ୟାରାଣୀ ମଲ୍ଲିକ ଯାଜପୁର ରୋଡ଼ରୁ ଆସିଛନ୍ତି, ଆମର ନିରୁପମା ଧୀର ଯିଏ ଆସିଛନ୍ତି ସେଇ କେଉଁଝର ପାଖାପାଖି ଆମର ଉଚ୍ଚବାଲି, ଉଚ୍ଚବାଲିରୁ ଆସିଛନ୍ତି। ଆଉ କବିତା ବିଶ୍ୱାଳ, ଯାହାଙ୍କ ଝିଅ ବର୍ତ୍ତମାନ ଆମର ଜଗତସିଂହପୁର ସବ୍ କଲେକ୍ଟର ଅଛନ୍ତି, ସିଏ ଜଗତସିଂହପୁରରୁ ଆସିଛନ୍ତି। ତେଣୁ ଆମେ ସବୁ ଦୂର ଦୂରାନ୍ତରୁ ବନ୍ଧୁମାନେ ଆମର ଆସି ପହଞ୍ଚିଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ତ ହରିହର ସାର୍ଙ୍କ ପାଖରୁ ଏତେ ସବୁ କିଛି ତାଙ୍କର ଅନୁଭୂତି ବିଷୟରେ, ତାତ୍ପର୍ଯ୍ୟମୂଳକ ଏତେ ଉନ୍ନତିମୂଳକ ଚିନ୍ତାଧାରା ଶୁଣି ସାରିବା ପରେ ଚାଲନ୍ତୁ ଶୁଣି ନରେନ୍ଦ୍ର ସାର୍ଙ୍କ ପାଖରୁ ତାଙ୍କର ଅନୁଭୂତି ଆଜିକାର କ'ଣ ଥିଲା। ସାର୍ ନମସ୍କାର, ଆଜିକାର ଆପଣଙ୍କର ଅନୁଭୂତି କ'ଣ ଥିଲା ଏଇ ବନ୍ଧୁ ମିଳନ ଉତ୍ସବରେ?
ଆମେ ହେଉଛୁ 1984 ମସିହାର ମଧୁପୁର ଗଡ଼ ହାଇସ୍କୁଲର ବ୍ୟାଚ୍। ଆମ ବ୍ୟାଚ୍ ବହୁତ ଭଲ ଥିଲା। ଆମର ପ୍ରଧାନ ଶିକ୍ଷକ ଥିଲେ ବୈଷ୍ଣବ ଚରଣ ଜେନା। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଭଲ ମଣିଷ ହୋଇଛନ୍ତି, କାହିଁକିନା ସେ ଭଲ ଶାସନ କରନ୍ତି ଏବଂ ବଢ଼ିଆ ଶିକ୍ଷା ଦିଅନ୍ତି। ତାଙ୍କ ଭଳି ପ୍ରଧାନ ଶିକ୍ଷକ ବୋଧେ ଏ ଏରିଆରେ ମିଳିବା କଷ୍ଟକର। ଆମର ତାଙ୍କର ପୁଅ ନିରଞ୍ଜନ ମଧ୍ୟ ଅଛନ୍ତି ଆମ ଗହଣରେ, ସିଏ ବି ଆମର କ୍ଲାସମେଟ୍ ଥିଲେ। ଆମ ସ୍କୁଲ ବହୁତ ଭଲ ଥିଲା। ଆମ ଝିଅ ପିଲା ପୁଅ ପିଲାଙ୍କ ମଧ୍ୟରେ ମଧ୍ୟ ବହୁତ ମାନେ ଭଲ ସମ୍ପର୍କ ଥିଲା।
ଏଠିକାର ଜଣେ ସହପାଠୀଙ୍କ ପୁଅ ଇଏ। ତ ଭାଇ, ଆପଣଙ୍କର ଅନୁଭୂତି କ'ଣ ଥିଲା ଏଠି ଆସିକି?
ନମସ୍କାର, ମୁଁ ସୁଜିତ କାଶ୍ୟପ। ଏ ଯେଉଁ ବନ୍ଧୁ ମିଳନ ହେଇଛି, ସେମାନଙ୍କର ମଧ୍ୟରୁ କବିତା ବିଶ୍ୱାଳଙ୍କର ପୁଅ ମୁଁ।
ତ ବହୁତ ଖୁସି ଲାଗିଲା ଯେତେବେଳେ ନିଜ ବାପା ମାଆଙ୍କର ସାଙ୍ଗମାନେ ଏକାଠି ହୁଅନ୍ତି, ସେମାନଙ୍କର ପୂର୍ବ ଅନୁଭୂତିକୁ ନେଇକି ସେମାନେ କେମିତି ଜୀବନରେ ଆଗକୁ ବଢ଼ିଛନ୍ତି ବା ସେମାନେ କେଉଁ କେଉଁ ପାଦ ଦେଇକି ପଥ ଦେଇକି ଅତିକ୍ରମ କରିଛନ୍ତି, ତାହା ଆମ ଉପରେ ମଧ୍ୟ ନିହାତି ତାଙ୍କର ଯେଉଁ ଦୃଷ୍ଟାନ୍ତ ରହିଛି, ଆମ ଉପରେ ମଧ୍ୟ ଏହା ପ୍ରଭାବ ପକାଇବ। ତ ଏ ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଯେଉଁ ବୟସ ଦେଇକି ଗତି କରୁଛୁ, ସେ ବୟସରେ ସେମାନଙ୍କର ଅନୁଭୂତି କ'ଣ ଥିଲା ଆଉ କେମିତି ସେମାନେ ଏତେ ବର୍ଷ ପରେ ମଧ୍ୟ ପରସ୍ପର ସହିତ ଏତେ ସୌହାର୍ଦ୍ଦ ମନୋଭାବ ନେଇକି ରହିଛନ୍ତି, ବନ୍ଧୁତ୍ୱ ମନୋଭାବ ନେଇକି ରହିଛନ୍ତି, ପରସ୍ପର ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, କେମିତି ସେମାନେ ଏକାଠି ହେଇକି ଆଉ ଜଣଙ୍କୁ ସାହାଯ୍ୟ କରିବେ, ସେ ଯେଉଁ ମନୋଭାବ, ଏହା ନିହାତି ଭାବରେ ଆମକୁ ଗୋଟେ ପ୍ରେରଣା ଯୋଗାଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଦେଖୁଛୁ ଆମ ବାପା ମା ମାନଙ୍କର ବନ୍ଧୁ ମିଳନ ଘଟୁଛି, ଅଙ୍କଲ ଆଣ୍ଟି ମାନେ ସେମାନେ ଯେଉଁ ଆଜିକାଲି ଯୁଗରେ ଦେଖିବେ ଯେଉଁ ବନ୍ଧୁତ୍ୱ ପରସ୍ପର ଭିତରେ ଯେଉଁ ଭଲ ପାଇବା କମିଯାଇଛି, କିନ୍ତୁ ଆମେ ଏମିତି ହଠାତ୍ ଦେଖିକି ଆମକୁ ନିଜକୁ ବହୁତ ଖୁସି ଲାଗୁଛି କି ଯାହା ହଉ, ଏବେ ବି ଭଲ ପାଇବା ବଞ୍ଚିକି ଅଛି। ତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ?
ସତ୍ୟଭାମା ରଥ।
ଆଜିକାର ଏଠି ଆପଣ ଯେଉଁ ଆୟୋଜିତ କରାଯାଇଛି ବନ୍ଧୁ ମିଳନ ଉତ୍ସବ, 1984 ମସିହାର ବନ୍ଧୁ ମିଳନ ଉତ୍ସବ, ତ ଆପଣଙ୍କର ଅନୁଭୂତି କ'ଣ ଥିଲା? ଆଜି କେମିତି କ'ଣ ମଜାମସ୍ତି କଲେ ଆପଣଙ୍କର ପୂର୍ବ ବର୍ଷର ସାଙ୍ଗସାଥିମାନଙ୍କୁ ପାଇକି?
ସେଇ ଅନୁଭୂତି ବିଷୟରେ ତ ମୋର ସହପାଠୀ ମାନେ ଚୁମ୍ବକ ଚୁମ୍ବକ କହିସାରିଲେଣି, ମୁଁ ବା ଆଉ ଅଧିକ କ'ଣ କରିବି? ମୋତେ ଯାହା ଭଲ ଲାଗିଲା ଆଉ ଶେଷରେ ଏଇ ବନ୍ଧୁ ମିଳନ ଉତ୍ସବକୁ ମୁଁ ଉଦଯାପିତ କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍।